ବାଲି ସଂକଟ ନେଇ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଭାଲୁବସା ପଞ୍ଚାୟତ ଘେରାଉ ଓ ରାସ୍ତାରୋକ। ସରକାରଙ୍କ ବାଲିଘାଟ ନିୟମ ଅଙ୍କୁଶ ନୀତି ଯୋଗୁଁ ଆଜି କୋଠାବାଡ଼ି, ରାସ୍ତାଘାଟ ନିର୍ମାଣ ବାଧାପ୍ରାପ୍ତ। ଦୀର୍ଘ ବର୍ଷେ ହେଲା ସବୁ ନିର୍ମାଣ କାର୍ଯ୍ୟ ପଛୁଆ। ଲଘୁ ଖଣିଜ ପଦାର୍ଥ ବାଲି ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ଚାଲିଯାଇଛି। ଖଣି ବିଭାଗ କାର୍ଯ୍ୟାଳୟ ମନ୍ଥର ଗତିରେ ଚାଲିଛି। ବାଲିଘାଟ ନିଲାମ ହେଇଛି, ଅଥଚ ଖଣି ବିଭାଗ କୌଣସି ନା କୌଣସି କାରଣରୁ ଇସି ବାଲିଘାଟ ମାଲିକକୁ ଦେଉନାହିଁ, ଯାହାଫଳରେ ବାଲିଘାଟ ମାଲିକ ମନଇଚ୍ଛା ରୟାଲ୍ଟି କାର୍ଯ୍ୟ ଦେଇଦେଇଛି, କିନ୍ତୁ ରାସ୍ତା ଚାଲାଣ ଦେଉନାହିଁ। ଟ୍ରାକ୍ଟର ମାଲିକ ବାଲି ବିନା ଚାଲାଣରେ ରାସ୍ତାରେ ଆସୁଥିବା ବେଳେ ଖଣି ବିଭାଗ ଓ ପୋଲିସ ବିଭାଗ ଜନ୍ତାରେ ପଡ଼ୁଛନ୍ତି। ହଜାର ହଜାର ଟଙ୍କା ଜୋରିମାନା ଦେବା ସହ କର୍ମଚାରୀ ଜେଲ୍ ଯାଉଛନ୍ତି। ତେଣୁ ଋଣଗ୍ରସ୍ତ ଟ୍ରାକ୍ଟର ମାଲିକ ଓ କର୍ମଚାରୀ ଭୟରେ ଟ୍ରାକ୍ଟର ଘରେ ରଖି ମାସିକ ଋଣ କିସ୍ତି ଅଯଥାରେ ଦେଇ ଅଶାନ୍ତିରେ ଦିନ କାଟୁଛନ୍ତି। ଅପରପକ୍ଷରେ ବାଲି ନ ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନେ ବର୍ଷେ ହେଲା ଅଧପନ୍ତରିଆ ଘର କରି ହନ୍ତସନ୍ତ ହେଉଛନ୍ତି। ନିଜ ଘର ଭାଙ୍ଗି ପରପିଣ୍ଡାରେ ମୁଣ୍ଡ ଗୁଞ୍ଜି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହାକୁ ନେଇ କିଛି ଦିନ ତଳେ ଟ୍ରାକ୍ଟର ମାଲିକ କର୍ମଚାରୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ତହସିଲଦାର ବୁଝାବୁଝି କରିଥିଲେ, କିନ୍ତୁ ପରେ ତହସିଲଦାରଙ୍କ ଆଲୋଚନା ସଫଳ ହୋଇପାରିନଥିଲା। ଅପରପକ୍ଷରେ ଆଜି ବାଧ୍ୟ ହୋଇ ଶତାଧିକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ବାଲି ସଙ୍କଟ ନେଇ ଭାଲୁବସା ପଞ୍ଚାୟତ ଘେରାଉ କରିବା ସହ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ସରପଞ୍ଚଙ୍କୁ ପଞ୍ଚାୟତ ଭିତରେ ଅଟକ ରଖିଥିଲେ। କହିଥିଲେ, ବାଲି ଯୋଗାଣ ବ୍ୟବସ୍ଥା କର, ନଚେତ୍ କାର୍ଯ୍ୟାଦେଶ ଫେରାଇ ନିଅ। ପରେ ରାଇରଙ୍ଗପୁର ଟାଉନ ଥାନାଧିକାରୀ ସୁରେନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ଓ ଲୋକେ ଆନ୍ଦୋଳନକୁ ଓହରିଥିଲେ, କିନ୍ତୁ ପ୍ରଶାସନ, ସରପଞ୍ଚ ଓ ପୋଲିସ ଲୋକଙ୍କୁ ସଫଳ ବାର୍ତ୍ତା ଦେଇପାରିନଥିଲା। ଅପରପକ୍ଷରେ ଖଣି ବିଭାଗ କହିଥିଲେ, ଭୁବନେଶ୍ୱରରେ ଖଣି ବିଭାଗ ତରଫରୁ ସ୍ପଷ୍ଟ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମ୍ଭେ କିଛି କରିପାରିବୁ ନାହିଁ, ଆମ୍ଭେ ସମ୍ପୂର୍ଣ୍ଣ ଅସହାୟ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଲୁବସା ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନାମଣି ସିଂ ଯେଉଁ ଇନ୍ଦିରା ଆବାସ ଘର ଆସିଛନ୍ତି, ସେଇ ଘର ପବ୍ଲିକ ମାନେ ପୁରା ବ୍ୟସ୍ତରେ ଅଛନ୍ତି। 1,30,000 ହେଉଛି ନା ଘର। ତାପରେ ଟ୍ରାକ୍ଟର ବାଲା ବି ବାଲି ଆଣୁଛନ୍ତି, ସେ ବାଲା ବି ପୁଲିସ ଧରିଛନ୍ତି। ତାପରେ
ବାଲି ଦର ବହୁତ, ବାଲି ଦର ବହୁତ।
ବାଲି ବେଶୀ ରେଟ୍ରେ ହେଉଛି। 4-5 ହଜାର କି ହେବ, 1,30,000 ତ ଘର ହେବ ନାହିଁ।
ତ କ'ଣ ଚାହୁଁଛନ୍ତି?
ସରକାର ଚାହୁଁଛନ୍ତି 2,30,000 ହେବ।
ବାଲି ଦର କମୁ ନା?
ମୋ ନାଁ ହେଉଛି ରୂପାଲି ମହାନ୍ତ। ଆମେ ଭାଲୁବସା ଗ୍ରାମର ବାସିନ୍ଦା ଅଟୁ। ଆମ ବାସିନ୍ଦାରେ ପ୍ରାୟ 9000 ପାଖାପାଖି ମାନେ ବିପିଏଲ୍ ପରିବାର ଅଛନ୍ତି। ଆମ ବିପିଏଲ୍ ପରିବାରରେ ଆମ ସମସ୍ତଙ୍କୁ ମାନେ 700 ପ୍ରାୟ ମାନେ ଘର ମିଳିଛି ଇନ୍ଦିରା ଆବାସ ଯୋଜନା। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ମାନ୍ୟବର ନବୀନ ପଟ୍ଟନାୟକକୁ ଆମେ କହୁଛୁ ଯେ ଆମେ ଯେହେତୁ ଆମ ଭାଲୁବସା ଆଞ୍ଚଳିକ ଆମ ଗ୍ରାମ, ଆମ ଅଞ୍ଚଳରେ ଯେଉଁ ଆମ ନେଉତି ଘାଟ ଅଛି, ବାଲି ଲିଜ୍ ଘାଟ ଅଛି, ଆମ ବାଲିଘାଟ ଯେଉଁ ଲିଜ୍ଟା ଅଛି ସେଇଟା ଖୋଲା ହେଇଯାଉ, ଆମେ ସୁବିଧାରେ ଯେମିତି ବାଲି ପାଇପାରୁ। ଆମ 1,30,000 ଟଙ୍କାରେ ଆମ ଘର ନିର୍ମାଣ ହେଉନି, ବାଲି ଆମେ ବ୍ଲାକ୍ରେ ନେଇପାରୁନୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଯେ ଆମ ଲିଜ୍ ଖୋଲା ହେଇଯାଉ, ଆମେ ସୁବିଧାରେ ବାଲି ଯେମିତି ପାଇପାରୁ। ଆମେ ସାର୍ ଅଗଷ୍ଟ ମାସରେ ଆମେ ଘର ପାଇଛୁ, ୱାର୍କ ଅର୍ଡ଼ର ପାଇଛୁ ଅଗଷ୍ଟ ମାସରେ। ଅଗଷ୍ଟ ମାସ ସୁଦ୍ଧା ଆଜି ହେଇଗଲାଣି 7-8 ମାସ, ମାର୍ଚ୍ଚ ମାସ ହେଇଗଲାଣି। ଦେନ୍ ସାର୍ ଆମେ ଘର ଆମର କିଛି ହେଇନାହିଁ। ଆମେ ସାର୍ କେମିତି ଆମେ 6 ମାସ 4 ମାସ ଭିତରେ ଆମେ କେମିତି କମ୍ପ୍ଲିଟ୍ କରିବୁ? ଆଉ କେମିତି ସାର୍ ଆମେ ଘର ଇଏ କରିକି ଦେବୁ? ବାଲି ହେଲା ପରେ ନା ସାର୍ ଆମେ ଘର ନିର୍ମାଣ କରିବୁ। ବାଲି ନାହିଁ ତ ଘର କେମିତି ନିର୍ମାଣ କରିବୁ? ଆଜି ପଞ୍ଚାୟତ ଅଫିସ ଆମେ ଘର କରୁଛୁ ଯେ ଆମ ନେଉତି ଘାଟ ଯେଉଁ ଅଛି, ଆମ ସେଇ ଲିଜ୍ ଯେଉଁ ନେଇଛନ୍ତି ସାର୍, ସେଇ ଯେଉଁ ଲିଜ୍ ଖୋଲା ମାନେ ଘାଟ ଖୋଲା ହେଇଯାଉ। ଘାଟ ଖୋଲା ହେଲା ପରେ ଆମେ ସୁବିଧା ମୂଲ୍ୟରେ ଆମେ ଘର ନିର୍ମାଣ କରିପାରିବୁ, ସୁବିଧାରେ ଆମେ ବାଲି ପାଇପାରିବୁ।
କୁମାର ମହାନ୍ତ।
କ'ଣ ହେଇଛି ଆଜି ପଞ୍ଚାୟତ ଅଫିସକୁ?
ପଞ୍ଚାୟତ ଅଫିସ ଯେଉଁ ପାଇଁ ଘେରାଉ ହୋଇଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାଲୁବସା ଗ୍ରାମ ପଞ୍ଚାୟତ 720 ଖଣ୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ଆସିଛି।
ତା ସହିତ ବହୁତ ଅନ୍ୟାନ୍ୟ ଯୋଜନା ଅଛି, ଯେମିତି ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ଗୃହ ହେଲା କି ଆମର SDC ଫଣ୍ଡର ଯେଉଁ ଆମର ହାଟ ଚାଳିଆ ଯାହା ହେଉଛି କି ଆଦିବାସୀମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଜାଇରା ଘର ହେଉଛି, ଏସବୁ ପାଇଁ ଆମର ବାଲି ଏଠି ସଫିସିଏଣ୍ଟ ପରିମାଣରେ ମିଳୁନାହିଁ, ବାଲି ନାହିଁ। ଆମର ଫାଷ୍ଟ କଥା ହେଲା, ନିର୍ଭରଶୀଳ ହେଲୁ ଆମେ ଗୋଟେ ଚାମ୍ପରଇ ଘାଟ କିମ୍ବା ନେଉତି କାନୁ ନଦୀ ଘାଟ। ଏଇ ଦୁଇଟା ଘାଟ ଲିଜ୍ଧାରୀ ଘାଟ ମାତ୍ର। ରାଇରଙ୍ଗପୁର ଇଲାକା ମାନେ ବ୍ଲକ ଭିତରେ ଏଇ ଦୁଇଟା ହିଁ ଘାଟ ଲିଜ୍ଧାରୀ ଘାଟ ଅଛି। କିନ୍ତୁ ଏଇ ଲିଜ୍ଧାରୀ ଘାଟ ଥିବା ସତ୍ତ୍ୱେ ଏବେ ଆଗରୁ ତହସିଲ ଡିପାର୍ଟମେଣ୍ଟ ଥିଲା, ତହସିଲ ଅଣ୍ଡରରେ ଯେତେ ସବୁ ଆମର ଖଣି ଖାଦାନ ଯାହା ବି ଥିଲା ତହସିଲ ଡିପାର୍ଟମେଣ୍ଟ ଥିଲା। କିନ୍ତୁ ଏଗା ସବୁ ଏବେ ଚେଞ୍ଜ ହେଇଯାଇଛି, ମାଇନିଂ ଡିପାର୍ଟମେଣ୍ଟକୁ ପଳେଇ ଯାଇଛି। ଯାହା ତୁଳନାରେ ମାଇନିଂ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ଲିଜ୍ଧାରୀ ଯିଏ ଘାଟ ନେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମାଇନିଂ ଡିପାର୍ଟମେଣ୍ଟ କିଛି ପେପର କାଗଜପତ୍ର କିଛି ହେଇପାରିନାହିଁ। ଯାହା ତୁଳନାରେ ଆମେ ବାଲି ଆଉ ମିଳୁନାହିଁ। ବାଲି ଯେଉଁ ସକାଶେ ନ ମିଳୁଛି, ଚୋରା ଚାଲାଣ ବହୁତ ଜରିଆରେ ବାଲି ହେଉଛି।
କେତେ ଟଙ୍କାର ଚୋରା?
ଚୋରା ଚାଲାଣ କିଏ ମନ ମର୍ଜି ସାର୍, କିଛି ତାର ହିସାବ ନାହିଁ କି ଯିଏ ଯାହାକୁ ଯେମିତି ହିତାଧିକାରୀକୁ ନେଲା କି ଏମିତି ଅନ୍ୟାନ୍ୟ ଯୋଜନା ପାଇଁ ଯିଏ କି ପର୍ସନାଲି ବି ଯିଏ ଘର ବନାଉଛନ୍ତି, କିଏ ମୌଖିକ ମାନେ 5,000, 10,000, 8,000 ବି ବାଲି ବିକ୍ରି ହେଉଛି। ଯାହା ତୁଳନାରେ 8,000 ଗୋଟେ ଗରିବ ଶ୍ରେଣୀ ଲୋକ ଯିଏ ହିତାଧିକାରୀ 1,30,000 ଟଙ୍କା ଯିଏ ପାଉଛି, ସେ 8,000 ଟଙ୍କା ଦେଇକି ଆଜ୍ଞା ବାଲି କିଣିପାରିବ କି? ଏଇଟା ପସିବୁଲ୍ କି? ପସିବୁଲ୍ ନୁହେଁ। ଯାହା ତୁଳନାରେ ଲୋକ, ପ୍ରଶାସକ ଲୋକ ଯେତେ ବି ଅଛନ୍ତି, ବହୁତ ହଇରାଣ ହରକତରେ ପଡ଼ିଲେ। ଏହାର ଲିଖିତ ଅଭିଯୋଗ ଆମେ ସବ୍ କଲେକ୍ଟରକୁ ବି ଦେଇଥିଲୁ। ସବ୍ କଲେକ୍ଟରକୁ ଦେଲା ପରେ ବି ଆମେ ରାସ୍ତା ଅବରୋଧ ବି କରିଥିଲୁ। ଆମକୁ ତହସିଲଦାର ସାର୍, ରାଇରଙ୍ଗପୁର ତହସିଲଦାର ନିଜେ କହିଲେ, ଆପଣମାନେ ଆସନ୍ତୁ, ଆମେ ସନ୍ଧ୍ୟା 4ଟା ଘଟିକାରେ ଏହାର ସମାଧାନ ଗୋଟେ କିଛି କରିବା। କିନ୍ତୁ ଆମେମାନେ ଗଲା ପରେ ବି ଏହାର ସମାଧାନ କିଛି ହେଇପାରିଲା ନାହିଁ। ତହସିଲଦାର ସାର୍ ଡାଇରେକ୍ଟଲି ମନା କରିଦେଲେ ଯେ ଏସବୁ ନଦୀ ଘାଟ ଯାହା ବି ଥିଲା ଆଉ ତହସିଲ ଅଣ୍ଡରରେ ନାହିଁ, ଏସବୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି। ତା ସତ୍ତ୍ୱେ ଆଗାମୀ ପଦକ୍ଷେପ ଯାହା ତୁଳନାରେ ଆମେ ବିଡ଼ିଓକୁ ବି ଲେଖିକିନା ଦେଲୁ।
ଆଗାମୀ ପଦକ୍ଷେପ କ'ଣ?
ଫାଷ୍ଟଲି କଥା, ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମକୁ ବି ଲେଖିକିନା ଲିଖିତ ଆକାରରେ ଦେଇଥିଲୁ। ସରପଞ୍ଚ ମ୍ୟାଡ଼ାମକୁ 5 ତାରିଖ ଦିନ ଆମେ ଲେଖିକିନା ଦେଲୁ। କାଲି ବହୁତ ହିତାଧିକାରୀ ଆସିଥିଲେ। ସରପଞ୍ଚ ମ୍ୟାଡ଼ାମ କେଉଁ କାମ ବ୍ୟସ୍ତରେ ବୋଧେ ବାହାରକୁ ପଳେଇ ଯାଇଥିଲେ, ସେ ଆସିପାରିଲେନି। ଯେଉଁ ସକାଶେ ଆସିପାରିଲେନି, ହିତାଧିକାରୀ ମାନେ ବିରକ୍ତି ହେଇଗଲେଣି। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ହିତାଧିକାରୀ ଏଠି ବସିଥିଲେ। ସରପଞ୍ଚ ମ୍ୟାଡ଼ାମ କେଉଁ ତାଙ୍କର ଅଲଗା କେଉଁ କାମ ଥିଲା, କେଉଁ ମିଟିଂ ଥିଲା, କେଉଁଆଡ଼େ ସେ ଯାଇଥିଲେ, ଆସିପାରିଲେନି। ତାହା ତୁଳନାରେ ଆମେ ସମସ୍ତେ ହିତାଧିକାରୀ ଯାଇ କାଲି ବିଡ଼ିଓ ମ୍ୟାଡ଼ାମକୁ ଆମେ ଗୋଟେ ଲେଟର ଲେଖିନା ଦେଲୁ। ବିଡ଼ିଓ ମ୍ୟାଡ଼ାମ ତାକୁ ଲେଟର ଲେଖିଦେଲା ପରେ ବି ଆଜି ପର୍ଯ୍ୟନ୍ତ ଆମର କେଉଁ ଏଠି ପ୍ରଶାସକ କେହି ଆସିଲେ ବି ନାହିଁ କି ସମାଧାନ କିଛି ହେଲାନି ଆଜି ପର୍ଯ୍ୟନ୍ତ। ବାଇକଳା ଘାଟ ଏଠି ଗୋଟେ ଅଛି ଜାଗା, ରେଡ୍ ଜୋନ୍ ଘାଟ, ଏଇଟା ହେଇଗଲାଣି ଆଜ୍ଞା 5, 8 ବର୍ଷ, 10 ବର୍ଷ ହେଲାଣି ସେଟା ରେଡ୍ ଜୋନ୍ ଘାଟ। ସେଠି ପୁରା ଖୋଲମ ଖୋଲା ଚୋରା ଚାଲାଣ, ବାଲି ଚାଲାଣ ଚାଲିଛି। ତାକୁ ତ କେହି ପ୍ରଶାସକ ରଖିପାରୁନାହାନ୍ତି। ସେଇମାନେ ଆସିକରି ଏଇ ହିତାଧିକାରୀକୁ ବିକୁଛନ୍ତି 8,000 ଟଙ୍କାର ବାଲି। ଏମାନେ ନେବେ କି 8,000 ଟଙ୍କାର ବାଲି ଆଜ୍ଞା? ଆମର ଲିଜ୍ଧାରୀ ଘାଟ ଅଛି। ଯଦି ଏଇ ପାଖାପାଖି କାନୁ ନଦୀର ଘାଟରୁ ଯଦି ଆମେ ଟ୍ରାକ୍ଟର ମାଲିକ ଯେତେ ବି ଅଛନ୍ତି କି ଟ୍ରାକ୍ଟର ଯିଏ ନିର୍ଭରଶୀଳ କରୁଛନ୍ତି, ଟ୍ରାକ୍ଟର ନେଇଛନ୍ତି, ସେମାନେ ବି ଆଜ୍ଞା କିଏ ଲୋନ୍ରେ ନେଇଛି, ଲୋନ୍ରେ ହିଁ ଟ୍ରାକ୍ଟର ନେଇଛନ୍ତି। ଲୋନ୍ ଦେବା ତାଙ୍କୁ କିସ୍ତି ବି ମିଳୁନି। 15,000 ଟଙ୍କା କିସ୍ତି ଅଛି ମାସକୁ। ଫାଇନାନ୍ସ ବାଲା ଗଡ଼େଇ ବୁଲୁଛି ଟ୍ରାକ୍ଟର, କିଏ କେଉଁଆଡ଼େ କେଉଁ ପାଳ ଗୋଦା, କିଏ କେଉଁଠି କିଏ ଲୁଚେଇକିନା ରଖିଛି। କେଉଁଠି ଦେବେ ଆଜ୍ଞା ଲିଜ୍? ଆପଣ ନିଜେ ଗୋଟେ ଚିନ୍ତା କରନ୍ତୁ। ଏହାର ଆମର ସଠିକ୍ ପଦକ୍ଷେପ ନେବୁ, ନହେଲେ ଆଜି ସରପଞ୍ଚ ଅଫିସ ଏଠି ଘେରା ହେବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆଜି ନ୍ୟାୟ ଏଇଠି ଦରକାର। ଏଇ ପଞ୍ଚାୟତ ଅଫିସ ସାମ୍ନାରେ ସବ୍ କଲେକ୍ଟର, ତହସିଲଦାର ଯିଏ ବି ଆସିବେ, ଏଇଠି ଆମେ ପୁରା ନ୍ୟାୟ ନେବୁ, ତାହେଲେ ଯାଇ ଏଇଠୁ ହଟିବୁ, ନହେଲେ ଆଜି ସରପଞ୍ଚ।